ରାଜ୍ୟରେ ଦିନକରେ ଆଉ 3405 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1942 ଓ ସ୍ଥାନୀୟ ଅଞ୍ଚଳରୁ 1463 ରୋଗୀ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,59,526କୁ ବୃଦ୍ଧି। ସେପଟେ ଦିନକରେ ଗଲା 42 ଜଣଙ୍କ ଜୀବନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଅନଲକ୍ ପାଇଁ ଚିନ୍ତା କରୁଛନ୍ତି ସରକାର। ବାଦ୍ ପଡ଼ିପାରେ 7 ଜିଲ୍ଲା। ବିଶେଷଜ୍ଞ କହିଲେ, ରେଡ୍ ଜୋନ୍ ଜିଲ୍ଲାରେ 50%ରୁ ଅଧିକ ଆକ୍ଟିଭ କେସ୍। ଲକଡାଉନ ଜାରି ରହିଲେ ଭଲ। କଟକଣା ସପକ୍ଷରେ ମତ ଦେଲେ ଜିଲ୍ଲାବାସୀ। ଖୋଲିବ ନକଲି ଔଷଧ କାରବାର ନେଟୱାର୍କ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ଗ୍ୱାଲିୟର ସପ୍ଲାଇ ହୋଇଛି 40,000 ମେଡିସିନ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ବାହାର ରାଜ୍ୟକୁ ଲେଖାଯାଇଛି ଚିଠି, ଖୁବ୍ ଶୀଘ୍ର ହେବ ଯାଞ୍ଚ। କରୋନା ଯୋଗୁଁ ଘୁଞ୍ଚିଲା ଓଜେଇଇ ପରୀକ୍ଷା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ପରବର୍ତ୍ତୀ ବିଜ୍ଞପ୍ତି। 12 ଜୁଲାଇକୁ ବଢ଼ିଲା ଅନଲାଇନ ଆବେଦନ ତାରିଖ। ଜୁନ୍ 17ରୁ 24ରେ ହେବାକୁ ଥିଲା ଏକ୍ଜାମ। ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ବିଭିନ୍ନ ଦେବାଦେବୀଙ୍କୁ ଯୋଗଦାନ ପାଇଁ ହୋଇଛି ନିମନ୍ତ୍ରଣ। ସମ୍ବଲପୁରର ବିଭିନ୍ନ ପଡ଼ାରେ ବ୍ୟାପକ ଆୟୋଜନ। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମଧ୍ୟରେ ଘରେ ଘରେ ଚାଲିଛି ରଜ ମଉଜ। ମନ୍ଦିର ବାଡ଼ି ବନ୍ଦ ଥିବାରୁ କିଛି ସ୍ଥାନରେ ବାହାରୁ କରୁଛନ୍ତି ମହାଦେବଙ୍କୁ ଦର୍ଶନ। ଘରେ ମହକୁଛି ପିଠାର ବାସ୍ନା।